ଜଗତସିଂହପୁର ଜିଲ୍ଲାରେ ପୁଣି ଲଜ୍ଜା, ଇଏ ବଡ଼ ଖବର ଆସି ପହଞ୍ଚୁଛି। ଆଉ ଏକ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। କୁଜଙ୍ଗ ଥାନାରେ ଅଭିଯୋଗ ପରେ ଦୁଇ ଅଟକ ରହିଛନ୍ତି। ଘଟଣା ଯେତିକି ସାଂଘାତିକ ସେତିକି ଲଜ୍ଜାଜନକ। 15 ବର୍ଷର ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ପୀଡ଼ିତା ଗର୍ଭବତୀ ହେବା ପରେ ଘଟଣା ସାମ୍ନାକୁ ଆସିଛି। ପରିବାର ଲୋକ ଏନେଇ ଅଭିଯୁକ୍ତଙ୍କ ଘରକୁ ଯାଇ ପଚାରିବାରୁ ଟଙ୍କା ନେଇ ଚୁପ୍ ରହିବାକୁ ଧମକ ଦେଇଥିବା ଭଳି ସାଂଘାତିକ ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ପରିବାର ଲୋକ। ଏନେଇ କୁଜଙ୍ଗ ଥାନାରେ 3 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତ ଏଥିସହିତ ତାଙ୍କର ସହଯୋଗୀଙ୍କୁ ପୋଲିସ ଉଠାଇ ନେଇ ଏବେ ପଚରାଉଚରା କରୁଛି। ଦୁଷ୍କର୍ମ କରିଥିବା ଅଭିଯୁକ୍ତ ଜଣଙ୍କର ବୟସ 60 ବର୍ଷରୁ ଅଧିକ ହେବ। ଘଟଣାଟି ଲଜ୍ଜାର ଚରମ ସୀମା ଟପିଥିବା ବେଳେ ଝିଅ ଏବଂ ମହିଳାଙ୍କ ସୁରକ୍ଷାକୁ ନେଇକି ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ରମାକାନ୍ତ। ରମାକାନ୍ତ, ଜଗତସିଂହପୁରରେ ପୁଣି ଲଜ୍ଜା। ଗୋଟିଏ ଘଟଣା ମନରୁ ନ ଲିଭୁନୁ ପୁଣି ଏକ ଘଟଣା ଘଟିଛି। ଇଏ ଅଭିଯୁକ୍ତଙ୍କ ଭିତରେ ଏତେ ସାହସ ଆସୁଛି କୋଉଠି? ଏବଂ ସବୁଠୁ ଆଶ୍ଚର୍ଯ୍ୟ କଲା ଭଳି ଘଟଣା କି ଏଥିରେ ଯେ ପୀଡ଼ିତା ରହିଛନ୍ତି ତାଙ୍କୁ ଗଣଦୁଷ୍କର୍ମ କରାଯାଉଛି, ପରବର୍ତ୍ତୀ ସମୟରେ ତାଙ୍କୁ କୁହାଯାଉଛି କି ଟଙ୍କା ନେଇ ମୁହଁ ଚୁପ୍ ରଖିବା ପାଇଁ। ପୋଲିସ ଏ ଘଟଣାରେ ଦୁଇ ଜଣଙ୍କୁ ଉଠାଇ ନେଇ ପଚରାଉଚରା କରୁଛି। ଏବେ ଅପଡେଟ୍ କ'ଣ ମିଳୁଛି ରମାକାନ୍ତ?
ହଁ, ଦେଖନ୍ତୁ ସୁଶ୍ରୀ, ଇଏ ଗୋଟେ ପ୍ରକାର ଘଟଣା, ଯୋଉ ଘଟଣା ଗୋଟେ ଚାଞ୍ଚଲ୍ୟ ଏଇଥିପାଇଁ ଖେଳେଇଛି, ଯୋଉ 2 ଦିନ ପୂର୍ବରୁ ଯୋଉ ଘଟଣା ଘଟିଥିଲା, ସିଏ ଦୁଇ ସାଙ୍ଗ ଥିଲେ ଏବଂ ଦୁଇ ଜଣ ଯୁବକ ଥିଲେ। ବର୍ତ୍ତମାନ ଯୋଉ ଘଟଣା, କାଲି ଯୋଉ ଘଟଣା ସାମ୍ନାକୁ ଆସିଛି, ଇଏ ଦୁଇ ଭାଇ ଅଛନ୍ତି ଏବଂ 2 ଜଣ ବୃଦ୍ଧ ଲୋକ ଅଛନ୍ତି, ମାନେ ଅର୍ଥାତ୍ ଜଣଙ୍କୁ 60 ବର୍ଷରୁ ଉର୍ଦ୍ଧ୍ୱ ଆଉ ଜଣଙ୍କୁ 60 ବର୍ଷ, ଆଉ ଏବଂ ଏ ଦୁଇ ଜଣ ମଧ୍ୟ ଦୁଇ ଭାଇ। ଏଇ ଯୋଉ କୁଜଙ୍ଗ ଥାନା ଅଞ୍ଚଳରେ ଯୋଉ ଘଟଣା ଘଟିଛି, ଇଏ ଗୋଟେ ମାନେ ଆଲୋଡ଼ନ ସୃଷ୍ଟି କରିଛି ଏଇଥିପାଇଁ ଯେ ଜଗତସିଂହପୁର ଭଳି ଗୋଟେ ଶିକ୍ଷିତ, ଉଚ୍ଚ ଶିକ୍ଷିତ ଜିଲ୍ଲାରେ ଯେ ଏଭଳି ଯୋଉ ଗଣଦୁଷ୍କର୍ମ ଭଳି ଗୋଟେ ଘୃଣ୍ୟ ମାମଲା ଗୋଟେ ପରେ ଗୋଟେ ସାମ୍ନାକୁ ଆସୁଛି। ଏବଂ ଏ ଯୋଉ ଘଟଣା ଘଟିଛି ଜଣେ ନାବାଳିକା ସହିତ, ଯେତେବେଳେ ସେ ନାବାଳିକା ରହିଥିଲେ ତାଙ୍କ ସହିତ ଏମାନେ ଗଣଦୁଷ୍କର୍ମ କରିଥିଲେ ଏ ଦୁଇ ଭାଇ ଗୋଟିଏ।
ଏବଂ ଏଇ ଯୋଉ ଦୁଇ ଭାଇ ଯାକ ତା ସହିତ ଦୁଷ୍କର୍ମ କାମ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାକୁ ଚୁପ୍ ରହିବା ପାଇଁ ମଧ୍ୟ କହିଥିଲେ। କିନ୍ତୁ ଯେତେବେଳେ 6 ମାସ ପରେ ଏ ଘଟଣା ସାମ୍ନାକୁ ଆସିଲା, ଯେତେବେଳେ ଯୁବତୀ ଜଣକ ଗର୍ଭବତୀ ହେଲେ ଏବଂ ଏ କଥା ସାମ୍ନାକୁ ଆସିଲା, ତାର ଦେହ ଅସୁସ୍ଥ ହେଲା, ଯାଇ କଥା ବାହାରକୁ ଆସିଲା, ଗର୍ଭବତୀ କିଭଳି ହେଲା, କୋଉ ପରିସ୍ଥିତିରେ ହେଲା, ଏଥିପାଇଁ କିଏ ଦାୟୀ, ଏ ସବୁ ପଚରା ଉଚରା କଲା ପରେ ବାହାରିଥିଲା ଏବଂ ଘଟଣା ଆସି ଥାନାରେ ମଧ୍ୟ ପହଞ୍ଚିଥିଲା। କିନ୍ତୁ 3 ଦିନ ପୂର୍ବରୁ ଏଇ ଯୋଉ ଦୁଇ ଭାଇ
ଆପଣ କହୁଛନ୍ତି ବୃଦ୍ଧ ଯୋଉ ଦୁଇ ଜଣ ରହିଛନ୍ତି 60 ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ, ଏମାନେ ପୀଡ଼ିତାଙ୍କର ପରିଚୟ ଥିଲେ ବା ସମ୍ପର୍କୀୟ ଥିଲେ, ପଡ଼ୋଶୀ ଥିଲେ, ଏ ପୁରା ଘଟଣା କେମିତି ଘଟିଲା?
ହଁ, ଯେ ପୀଡ଼ିତା ଅଛନ୍ତି ସେଇ ଗୋଟିଏ ଗାଁର, ସେଇ ଗାଁରେ ଗୋଟିଏ ମଠ ରହିଛି, ଯୋଉ ମଠରେ ଏଇ ଦୁଇ ଭାଇ କାର୍ଯ୍ୟରତ। ଜଣେ ରୋଷେଇଆ କାମ କରନ୍ତି ଏବଂ ଆଉ ଜଣେ ପୂଜାପୂଜି କାମ କରନ୍ତି, ଯୋଉଟା କି ପୂଜାରୀ ବୋଲି କୁହାଯାଏ। ତେଣୁକରି ଏଇ ଯୋଉ ଦୁଇ ଭାଇ ଆର ସେ ଯୋଉ ଝିଅର ସରଳତାର ସୁଯୋଗ ନେଇ କୌଣସି ପ୍ରକାର ଆ ସହିତ ଦୁଷ୍କର୍ମ କାମ କରିଥିଲେ ଏବଂ ଘଟଣା ବାହାରକୁ ଆସିଥିଲା। ଯୋଉ କଥା କାଲି କଥା ମୁଁ ସୂଚେଇ ଦେବାକୁ ଚାହୁଁଛି, ଏଇ ଯୋଉ ଘଟଣା ଆସିଥିଲା ଜଷ୍ଟ 2 ଦିନ ପୂର୍ବରୁ, ଯେ ତାକୁ ଗୋଟେ ଚାପ ପ୍ରୟୋଗ କରାଯାଇଥିଲା ତା ବାପାକୁ ଯେ ସେ ଝିଅକୁ କମ୍ପ୍ରୋମାଇଜ କିଛି ପଇସା ନେଇ ଯେ ଗର୍ଭପାତ କରାଯାଉ, ନଚେତ ତାହେଲେ ଆମେ ତାକୁ କୌଣସି ପ୍ରକାର ବାଟରୁ ହଟେଇ ଦେବା ପାଇଁ କି ମଧ୍ୟ ଉଦ୍ୟମ କରିବୁ ବା ହତ୍ୟା କରିବାକୁ ଉଦ୍ୟମ କରିବୁ। ଏସବୁ ଘଟଣା ଯୋଉ ପଛରେ ଥିଲା, ତା 2 ଦିନ ପରେ ଝିଅର ଦେହ ମଧ୍ୟ ଖରାପ ହେଇଥିଲା। ଯୋଉ ଅସୁସ୍ଥ ହବାରୁ ପୀଡ଼ିତା ତାକୁ ଡାକ୍ତରଙ୍କ ପାଖକୁ ଅଣାଯାଇଥିଲା ଏବଂ ଡାକ୍ତର ସେଠି କହିଥିଲେ ଯେ ପୀଡ଼ିତା ଜଣକ ଗର୍ଭବତୀ ଅଛନ୍ତି ବୋଲି, ଯୋଉ ଘଟଣା ଥାନାରେ, କୁଜଙ୍ଗ ଥାନାରେ ପହଞ୍ଚିଥିଲା। ଏବଂ ଯୋଉ 2 ଜଣ ଅଛନ୍ତି ମୁଖ୍ୟ ଅଭିଯୁକ୍ତ, ତାଙ୍କୁ ମଧ୍ୟ ପୋଲିସ ଗିରଫ କରିଛି ଏବଂ କାଲି ଡାକ୍ତରୀ ମାଇନା କରିଛି, ଆଜି କୋର୍ଟ ଚାଲାଣ କରିବ। ଆଉ ଗୋଟେ କଥା କହି ରଖିବାକୁ ଚାହେଁ, ଆ ସହିତ ଗୋଟେ ତୃତୀୟ ଅଭିଯୁକ୍ତ ମଧ୍ୟ ଅଛନ୍ତି। ଯୋଉ ତୃତୀୟ ଅଭିଯୁକ୍ତ ଜଣକ ଏଥିରେ ମଧ୍ୟସ୍ଥତା କରୁଥିଲେ, କମ୍ପ୍ରୋମାଇଜ କରିବା ପାଇଁ ମଧ୍ୟସ୍ଥତା କରୁଥିଲେ ଏବଂ ସେ ମଧ୍ୟ ତାଙ୍କରି ମାଧ୍ୟମରେ କହିଥିଲେ ଯଦି କମ୍ପ୍ରୋମାଇଜ ନ କରିବ ତାହେଲେ ଏଇ ଯୋଉ ଦୁଇ ଭାଇ ଦୁଷ୍କର୍ମ କରିଛନ୍ତି ସେମାନେ ଝିଅ ପୀଡ଼ିତାକୁ ହତ୍ୟା କରିପାରନ୍ତି। ତେଣୁ ଏଇ ଯୋଉ ଘଟଣା ସବୁ ସାମ୍ନାକୁ ଆସୁଛି, ଇଏ ଗୋଟେ ମାନେ ଲୋମହର୍ଷଣକାରୀ ଘଟଣା। ପ୍ରଥମତଃ ଦୁଷ୍କର୍ମ, ତାପରେ ଗର୍ଭବତୀ ଏବଂ ପରେ ହତ୍ୟା କଲା ଭଳି ଧମକ।
ଖବର କାଗଜ ଖୋଲିଲେ, ଟିଭି ଖୋଲିଲେ ଏ ଘଟଣା ସାମ୍ନାକୁ ଆସୁଛି, ଯାହାକୁ ନେଇକି ଓଡ଼ିଶାରେ ମହିଳା କେତେ ସୁରକ୍ଷିତ, ନାରୀ କେତେ ସୁରକ୍ଷିତ, ତାକୁ ନେଇକି ବଡ଼ ପ୍ରଶ୍ନବାଚୀ ଏବେ ସମୟରେ ସୃଷ୍ଟି ହେଇଛି। ଧନ୍ୟବାଦ, ଆମ ସହିତ ରମାକାନ୍ତ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।